ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ଆଗରୁ ଚାଇନା ମାଞ୍ଜା ସୂତା ବ୍ୟବହାର ଉପରେ କିପରି ରୋକ୍ ଲାଗିପାରିବ, ସେ ନେଇ ପଦକ୍ଷେପ ଗ୍ରହଣ କର। ଆଜି କଟକ ଜିଲ୍ଲାପାଳଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଚାଇନିଜ୍ ପ୍ଲାଷ୍ଟିକ୍ ସୂତାରେ ଗୁଡି ଉଡେଇବା ଉପରେ କଡ଼ା ନଜର ରଖିବା ସହିତ ବିଶ୍ୱକପ୍ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯେପରି କୌଣସି ଅଘଟଣ ନ ଘଟେ, ସେ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କଟକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ହୋଇଛି। ତେବେ ଏ ସଂକ୍ରାନ୍ତରେ ଆବେଦନକାରୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଯେଉଁ ସ୍ମାରକପତ୍ର ଦିଆଯାଇଛି, ତାହା କିପରି କାର୍ଯ୍ୟକାରୀ ହେବ ସେ ନେଇ ଧ୍ୟାନ ଦେବା ପାଇଁ ମଧ୍ୟ କୋର୍ଟ କହିଛନ୍ତି। 2016 ମସିହାରୁ ଚାଇନିଜ୍ ପ୍ଲାଷ୍ଟିକ୍ ସୂତା ବ୍ୟବହାରକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ତା ସତ୍ତ୍ୱେ କଟକ ସହରରେ ଏହାର ବହୁଳ ମାତ୍ରାରେ ବ୍ୟବହାର ହେଉଛି। ଏପରିକି ଗୁଡ଼ି ସୂତାକୁ ନେଇ ଅନେକ ଅଘଟଣ ମଧ୍ୟ ଘଟିଛି। ଆଗକୁ ହକି ବିଶ୍ୱକପ୍ ଏବଂ ମକର ସଂକ୍ରାନ୍ତି ପର୍ବ ଥିବାରୁ ପ୍ଲାଷ୍ଟିକ୍ ସୂତା ଏବଂ ଚାଇନିଜ୍ ମାଞ୍ଜା ବ୍ୟବହାର ଉପରେ ରୋକ୍ ଲଗାଇବା ପାଇଁ ଆଇନଜୀବୀ ପଦ୍ମାଳୟା ମହାପାତ୍ର ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି। ଆସନ୍ତା ଏପ୍ରିଲ 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଦେବୀ ପ୍ରସାଦ ମହାନ୍ତି। ଦେବୀ, କ'ଣ ଅଧିକ ତଥ୍ୟ ଏ ବାବଦରେ ରହୁଛି?
କିନ୍ତୁ କୋର୍ଟଙ୍କର ଆଜି ଯାହା ନିର୍ଦ୍ଦେଶ ଆସିଛି କି ଆବେଦନକାରୀ ପୁଣି ଥରେ କଟକ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିବେ ଏବଂ କଟକ ଜିଲ୍ଲାପାଳଙ୍କୁ ଦିଆଯାଇଥିବା ସ୍ମାରକପତ୍ର ଅନୁଯାୟୀ ସେ ପଦକ୍ଷେପ ନେବେ। ତ ମୋଟ ଉପରେ ଆମେ ଏତିକି ହିଁ କହିପାରୁଛନ୍ତି ଯେ ବର୍ତ୍ତମାନ ଦାୟିତ୍ୱ ହେଉଛି କଟକ ଜିଲ୍ଲାପାଳଙ୍କର, ସେ ଏହା ଉପରେ ନଜର ରଖିବେ କି ଯେମିତି ଚାଇନିଜ ମାଞ୍ଜା ସୂତା ବ୍ୟବହାର ନ ହେବ, କାରଣ ଇଏ ବର୍ତ୍ତମାନ ଯେମିତି ପ୍ରାଣଘାତକ ଭଳି ସାବ୍ୟସ୍ତ ହୋଇଛି। ଦୁଇଟି ଅକେଜନ ରହୁଛି। ପ୍ରଥମତଃ ହକି ବିଶ୍ୱକପର ଉଦ୍ଘାଟନୀ ଉତ୍ସବ ରହୁଛି 11 ତାରିଖ ଏବଂ ତାର 2 ଦିନ ପରେ 14 ତାରିଖରେ ଆସୁଛି ମକର ସଂକ୍ରାନ୍ତି। ଯେହେତୁ କଟକର ଜୀବନଯାତ୍ରା ସହ ମକର ସଂକ୍ରାନ୍ତି ଏବଂ ଗୁଡ଼ି ଉଡ଼ାର ଗୋଟେ ବହୁତ ବଡ଼ ସମ୍ପର୍କ ରହିଛି, ତେଣୁ ସେଇ ଦୃଷ୍ଟିକୋଣରୁ ଗୁଡ଼ି ଯଥେଷ୍ଟ ଉଠିବାର ଗୋଟେ ସମ୍ଭାବନା ରହିଛି ଏବଂ ବର୍ତ୍ତମାନ ପ୍ରାକ୍ଟିକାଲି ଗୁଡ଼ି ମଧ୍ୟ ଉଡୁଛି। କିନ୍ତୁ ଏଇ ଗୁଡ଼ି ସୂତାକୁ ନେଇ ବିଭିନ୍ନ ପ୍ରକାର ଅଘଟଣ ଘଟୁଛି। ଯେହେତୁ 2016 ମସିହାରୁ ଏ ନିୟମ ଲାଗୁ ହୋଇସାରିଛି କି ଏ ପ୍ରକାରର ମାଞ୍ଜା ସୂତା ବଜାରରେ ବ୍ୟବହାର ହୋଇପାରିବ ନାହିଁ, ତେଣୁ ବର୍ତ୍ତମାନ ଏହାର କାର୍ଯ୍ୟକାରିତାର କଥା ଆସୁଛି। ତ ଏହା କେମିତି କାର୍ଯ୍ୟକାରୀ ହୋଇପାରିବ ସେ ପ୍ରତି ଧ୍ୟାନ ଦେବା ଲାଗି ଜିଲ୍ଲାପାଳଙ୍କୁ କୋର୍ଟ କହିଛନ୍ତି ଏବଂ ଆବେଦନକାରୀଙ୍କୁ ନିର୍ଦ୍ଦେଶ ହୋଇଛି କି ସେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେବେ। ତା ସହିତ ଆଉ ମଧ୍ୟ ଗୋଟେ ନିର୍ଦ୍ଦେଶ ରହିଛି କି ଏପ୍ରିଲ 3 ତାରିଖ ସୁଦ୍ଧା କଣ ପଦକ୍ଷେପ ନିଆଯାଇପାରିବ ପ୍ରଶାସନ ସ୍ତରରେ, ସେ ଦିଗରେ ମଧ୍ୟ ଜିଲ୍ଲାପାଳ ଧ୍ୟାନ ଦେବେ ବୋଲି ଆଜି କୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ଇଏ ହେଉଛି ଏକ ଜନସ୍ୱାର୍ଥ ମାମଲା ଏବଂ ଜନସ୍ୱାର୍ଥ ମାମଲା ଦାୟର ହେବା ପୂର୍ବରୁ ଯେଉଁମାନେ ରହୁଛନ୍ତି, ପକ୍ଷଭୁକ୍ତ ହେଉଛନ୍ତି, ସେମାନଙ୍କ ନିକଟରେ ଆବେଦନକାରୀ ତାଙ୍କର ଯାହା ବି ବିଷୟ ରହିଛି ସେଇଟାକୁ ସେ ଉପସ୍ଥାପନ କରିବାର କଥା। ତ ପୂର୍ବରୁ ଯେହେତୁ ଗୋଟେ ରିପ୍ରେଜେଣ୍ଟେସନ ଦିଆ ସରିଥିଲା କଟକ ଜିଲ୍ଲାପାଳଙ୍କୁ, ସେଇ ଆଧାରରେ ସେ ପଦକ୍ଷେପ ନେବେ ବୋଲି ଆଜି ହାଇକୋର୍ଟ କହିଛନ୍ତି।
ଓକେ ଦେବୀ ପ୍ରସାଦ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।